ତ ସ୍ପେଶିଆଲି ଆଜି କିଛି କଥା କହିବାର ଅଛି। ମାନେ ମୁଁ ଯେଉଁ ଆଗରୁ ଯେଉଁ ରୁମ୍ରେ, ଏଇଟା ହେଇଛି ପୋଟଳ ତରକାରୀ, ଆଉ ଗୋଟେ, ହଁ, ଆଉ ଗୋଟେ ଏକ୍ସଟ୍ରା ଲାଗିଲା, ଏଇଠି ଭଜା କଲି। ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସ୍ପେଶିଆଲି ଆଜି କିଛି କଥା କହିବାର ଅଛି। ମାନେ ମୁଁ ଯେଉଁ ଆଗରୁ ଯେଉଁ ରୁମ୍ରେ ରହିକି ବ୍ଲଗ୍ କରୁଥିଲି, ତ ପାଠ ପଢ଼ିବା ସହିତ ଏକ୍ସଟ୍ରା ଟାଇମ୍ ଯେତେବେଳେ ମୁଁ ପାଏ, ତ ମୁଁ ଖାଇବା ବ୍ଲଗ୍ ଗୋଟେ ପକାଏ। ତ ସେ ରୁମ୍ରୁ ମୁଁ ସିଫ୍ଟ କରିଦେଇ ମାନେ ସେଠି ଛାଡ଼ି ଦେଇଛି, ସେମିତି କିଛି ନୁହେଁ। ତ ମୁଁ ଏବେ ଯେଉଁଠି ଅଛି ମୋ ସାଙ୍ଗ ପାଖରେ, ଇଏ ବି ଆମ ସାଙ୍ଗରେ ମାନେ ଗୋଟେ ରୁମ୍ରେ ରହୁଥିଲୁ, ଯେଉଁଠି ମୁଁ ବ୍ଲଗ୍ କରିବା ଆଗରୁ ରହୁଥିଲୁ। ତ ବାକି ଯାକ ଏବେ ହାଇସ୍କୁଲ ଟିଚର୍ ଅଛି। ତ ସେଇଥିପାଇଁ ମୁଁ ୟା ରୁମ୍, ମାନେ ଆମେ ଏ ରୁମ୍ କହିବା ପାଇଁ ନୁହେଁ, ତ ଆମେ ମାନେ +2 ବେଳୁ ଗୋଟେ ସାଙ୍ଗରେ ହିଁ ଥିଲୁ। ତ ସେଇଥିପାଇଁ ମୁଁ ଆସିକି ଅଛି ତ ଏଇ ଯେଉଁ ନୂଆ ରୁମ୍ରେ। ତ ସେମିତି କିଛି ରିଜିନ୍ ନୁହେଁ ଯେ ମୁଁ ରୁମ୍ ଛାଡ଼ି ଦେଇଛି ଆଉ ଯେଉଁ ପୁରୁଣା ରୁମ୍ରୁ, ସେମିତି କିଛି ବି ନୁହେଁ। ମୁଁ ଶନିବାର ରବିବାର ସେଇଠି ଦେଖିବା ପାଇଁ ପାଇବେ। ଆଉ ମୋ ସାଙ୍ଗ ଯିଏ, ସିଏ ବି ପ୍ରିପେୟାର ହେଉଛି, ହାଇସ୍କୁଲ ଟିଚର୍ ଅଛି, ତ ଅଲଗା ଚାକିରି ପାଇଁ ପ୍ରିପେୟାର ହେଉଛି। ତ ଟିକେ ସେଇଥିପାଇଁ ମୁଁ ପଳେଇ ଆସିଛି। ଆଉ ଗୋଟେ ରିଜିନ୍ ହେଉଛି, ମୁଁ ମୋ ମାଇଣ୍ଡକୁ ଆସିଲେ କି ମୁଁ ଡେଲି ବ୍ଲଗ୍ କରିବି ଏଇଥିପାଇଁ ଯେ ମାନେ ବ୍ଲଗ୍ କଲେ କ'ଣ ହେବ କି ମୋ ଘର ଲୋକ ବି ଆଟାଚ୍ ରହିପାରିବେ ଯେ ମୁଁ ଦିନସାରା କ'ଣ କରୁଛି, କେତେ ସମୟ ପଢ଼ୁଛି, କ'ଣ କରୁଛି, ଆଉ କେତେ ମୁଁ ମାନେ ହାର୍ଡ଼ୱାର୍କ କରିପାରୁଛି, ରୋଷେଇ କରିବା, ନିଜେ ରୋଷେଇ କରିବା, ଖାଇବା। ଆଉ ସ୍ପେଶାଲି ମୋ ସାଙ୍ଗ ସେ ଦ୍ୱିପହରେ ଖାଏନି, ସ୍କୁଲ ଆସିଲେ ଖାଏ। ତ ମୁଁ ଦ୍ୱିପହରଟା ରୋଷେଇ କରେ, ଆଉ ସେ ରାତିରେ ଆସିଲେ ତ ସେ ପାଖାପାଖି କରିଦେଇକି ଯାଏ। ଏବେ ବି ଯାଇ ଯେଉଁ ରୋଷେଇ କରିଦେଇକି ଯାଇଛି। ଆଉ ସେ ପାଠପଢ଼ା ପାଇଁ ବହୁତ ଏଗ୍ରେସିଭ୍, ଆଉ ସେଇଥିପାଇଁ ତ ମାନେ ଘର ଲୋକ ବି ଜାଣିପାରିବେ ଡେଲି ମୁଁ କେତେବେଳେ ଉଠେ। ମାନେ ଏମିତି ପ୍ରଫେସନାଲି ମୁଁ ଏଡ଼ିଟ୍ କରିପାରିବିନି, ବାକି ଯାକ ଟ୍ରାଏ କରିବି ଡେଲି ଅଧଘଣ୍ଟେ ମୁଁ ଟାଇମ୍ କାଢ଼ିକି ଅପଲୋଡ଼ କରିବା ପାଇଁ। ଆଉ ଡେଲି ବ୍ଲଗ୍ରେ ବହୁତ କିଛି ଜିନିଷ, ଟାଇମ୍ ମ୍ୟାନେଜମେଣ୍ଟ ସହିତ ପଢ଼ିବା, ବହୁତ କିଛି ଜିନିଷ ରହିବ, ଜାଣିବା କଥା ବହୁତ କିଛି ଜିନିଷ ରହିବ, ଆଉ ଖାଇବା, ରୋଷେଇ କରିବା, ସବୁ ଯାକ ଜିନିଷ ପୁରା ରହିବ। ଏମିତିକି ବହୁତ କମେଡ଼ି ଟାଇପ୍, ମାନେ ସାଙ୍ଗସାଥି କେଉଁଠି ଗଲେ ବି, ଯଦି ମୁଁ କେଉଁଠିକି ବାହାରକୁ ଯାଉଛି ବି, ମାନେ ଡେଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଯାହା ବି ମାନେ କରିବି, ଗୋଟେ ବ୍ଲଗ୍ ନିହାତି ମୁଁ ବନେଇବି। ଆଉ ମାନେ ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ କରିବେନି, ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଟ୍ରାଏ କରିବି ସବୁ ଜିନିଷ କରିବା ପାଇଁ, ଯେଉଁଥିପାଇଁ ଆସିଛି ବି ସେଇଟାକୁ ମେନ୍ ଫୋକସ୍ ରହିବ, ସେଇଟା ମୁଁ ଆଚିଭ୍ କରିବି, 100% ମୁଁ ଆଚିଭ୍ କରିବି। ଆଉ ବାକି ଯାକ ଶନିବାର ରବିବାର ମୁଁ ସେଠିକି ହିଁ ଯିବି, କାହିଁକିନା ସେଠି ପୁରା ନଗଲେ ହେବନି, ମୋ ପାଇଁ ପସିବୁଲ୍ ନୁହେଁ। ମାନେ ରବିବାର ତ କସ୍ମିନ୍ ବେଳେ ମୁଁ ସେଇଠିକି ହିଁ ଯାଇଥିବି। ଆଉ ମୁଁ ରୁମ୍ଟା ଦେଖାଇ ଦେଉଛି। ଏଇଟା ହେଉଛି, ଏଇଠି ମୁଁ ପଢ଼େ। ଆଉ ଏମିତି ଅଛି। ପାଖାପାଖି 10:30 ହେଲାଣି, ଆଜି ଟିକେ ଟାଇମ୍ ହେଇଯାଇଛି, ଏତେ ପର୍ଯ୍ୟନ୍ତ ମୁଁ ଦାନ୍ତ ଘଷି ନେଇ ଖାଇନାହିଁ। ଏଇଠି ଅଛି ଫ୍ରିଜ୍, ଫ୍ରିଜ୍ରେ ସବୁ ପରିବା ଅଛି। ଏଠି ଖାଇବା ବି ବନେଇ ଦେଇକି ଯାଇଛି ମୋ ସାଙ୍ଗ। ମୋ ସାଙ୍ଗ ଆସିଲେ ମୁଁ ଦେଖେଇବି ତାକୁ। ଆଉ ସାଙ୍ଗ ତ କହିବା ପାଇଁ ନୁହେଁ, ଆମେ ମାନେ ପୁରା ନିଜର। ଏଇଟା ହେଉଛି କିଚେନ୍। ଆଉ ନିଜର ମୁଁ ଏଇଥିପାଇଁ କହୁଛି କି ଯେ କାହିଁକିନା ଯେତେବେଳେ କରୋନା କୋଭିଡ଼ ଟାଇମ୍ରେ ତ ଆମେ ତାଙ୍କ ଘରେ ହିଁ ଯାଇକି ଥିଲୁ। ମାନେ ସେତେବେଳେ ବହୁତ କିଏ କେଉଁଠି, ଆମେ ଯେତେବେଳେ ରହୁଥିଲୁ ବାଲେଶ୍ୱରରେ ରହୁଥିଲୁ, ତ ଆସିଲେ କହିଦେବେ ବାଲେଶ୍ୱରରୁ କାଳେ କେଉଁଠି ଭାଇରସ୍ ଆଟାକ୍ ହେଇଯାଇଥିବ, ତ ତାଙ୍କ ଘରେ ଆମେ ଯାଇକି ଥିଲୁ। ମାନେ ମୁଁ ସେଇଠୁ ଜାଣିଛି ଯେ ମାନେ ପୁରା ନିଜ ଘର। ତେଣୁ କିଛି ବି ପ୍ରୋବ୍ଲେମ୍ ମୋତେ ଏଠି କିଛି ବି ପ୍ରୋବ୍ଲେମ୍ ହୁଏନି। ଖାଇବା ପିଇବା ବହୁତ କୋଅପରେଟିଭ୍, ଆଉ ସେ ପାଠ ପାଇଁ ବହୁତ ତାର ଏଗ୍ରେସିଭ୍ ନେଚର୍। ଏଇଟା ହେଉଛି ରୁମ୍, ଏଇଠି ଠାକୁର ଘର, ଏଇଟା ବେଡ଼୍ ଅଛି, ଆଉ ଏମିତି ବହି ଅଛି। ଏଠି ଖାଲି ବହି ହିଁ ପାଇବେ। ଆଉ ଏପଟର ସବୁଠୁ ବଢ଼ିଆ ଜିନିଷ, ଏପଟର ବହୁତ ଫାଙ୍କା, ମାନେ ଝରକା ଖୋଲିଦେବେ ଆଉ କିଛି ଜଣା ପଡ଼ିବନି, ପୁରା ପ୍ରପର୍ ଅକ୍ସିଜେନ୍। ଆଉ ମାନେ ଏଠି ଟାଇମ୍ ମ୍ୟାନେଜମେଣ୍ଟ କରିକି ପଢ଼ିବା ପାଇଁ ପଡ଼ିବ, ନହେଲେ କେତେବେଳେ ଟାଇମ୍ ପଳେଇବ ଜଣା ପଡ଼ିବନି। ତ ଆଜି ଲେଟ୍ ହେଇଯାଇଛି, ମୁଁ ଏତେ ପର୍ଯ୍ୟନ୍ତ ଦାନ୍ତ ବି ଘଷି ନାହିଁ। ଆଉ ଏଇଠି ୱାସିଂ ମେସିନ୍ ବି ଅଛି, ଆଉ ଏପଟଟା ହେଉଛି ବାଥରୁମ୍ ଅଛି। ତ ଚାଲନ୍ତୁ, ତାପରେ ଦାନ୍ତ ଘଷି ସାରିଲେ ଖାଇଲା ବେଳେ କଥା ହେବି। ଆଉ ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି, ବାକି ଯାକ ସ୍କିପ୍ ନ କରିକି ଛୋଟ ଭିଡ଼ିଓ ମୁଁ କରିବି, 8ରୁ 9 ମିନିଟ୍ ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି ଜଣାଇବେ। ଆଉ ଡେଲି ମୁଁ ରୋଷେଇ ପାଖରୁ, ମାନେ ଉଠିବା ପାଖରୁ ଶୋଇବା ପର୍ଯ୍ୟନ୍ତ ସବୁ ଯାକ ଜିନିଷ ମୁଁ ଜଣାଇବି। ତ ଚାଲନ୍ତୁ ଦାନ୍ତ ଘଷିଦେବା, ଦାନ୍ତ ଘଷି ସାରିଲା ପରେ କଥା ହେବା। Bye bye. ଏବେ ହେଇଗଲା କେତେଟା? 12:30। ତ 12:30ରେ ମୋର ଥାଏ 12:30ରୁ 1 ଭିତରେ ରୋଷେଇ କରିବି। ତ ଏବେ ହେଇଗଲା 12:30। ଏବେ ଯିବା ରୋଷେଇ କରିବା ପାଇଁ, ଦେଖିବା କ'ଣ ରୋଷେଇ କରିବି।
ଏଇଠି ଅବଶ୍ୟ ମୁଁ ଟିକେ ଭାତ ବସାଇ ଦେଇଥିଲି, ମାନେ ଆଗରୁ ଭାତ ବସାଇ ଦେଇଥିଲି। ଭାତଟା କରିକି ଖାଲି ଯେଉଁ ଫୁଟିଗଲେ ତାପରେ ରଖିଦେଲେ ସେ ଅଟୋମେଟିକାଲି ଭାତ ହେଇଯାଏ। କିନ୍ତୁ ଏବେ କରିବା ରୋଷେଇ। ବାକି ଯାକ ରୋଷେଇ ଯେଉଁ କରିବି, ଏଇଟାରେ ଅଛି ପୋଟଳ ଅଛି, ବାଇଗଣ ଅଛି, ସବୁଯାକ ଅଛି। ଆଜି କରିଦେବି ପୋଟଳ ତରକାରୀ କରିଦେବି। ଏଇ ନେଇଯିବି ପୋଟଳ, ଏଇ ତିନିଟା ପୋଟଳ ସେ ହେଲେ ହେଇଯିବ, କାହିଁକିନା ମୋ ସାଙ୍ଗ ଯିଏ ସିଏ ସ୍କୁଲରୁ ଆସିଲେ ତା ପାଇଁ ଟିକେ ତରକାରୀ ରଖିଦେବି, ସେ ଟିକେ ତରକାରୀ ଖାଇଦେବ। ଆଉ ବାକି ଯାକ ଏଇଟା ଏତିକି ହେଲେ ହେଇଯିବ। ଏଇ ହେଇଗଲା ଚାରିଟା ପୋଟଳ, ଏଇଟାକୁ ତରକାରୀ କରିଦେବା। ବାକି ଯାକ ମୁଁ ଟିକେ କଟାକଟି କରିଦିଏ, ତାପରେ କଥା ହେଉଛି। ଏବେ ମୋର ହେଇଯାଇଛି ଖାଇବା, ହେଇଛି 1:30, ମାନେ ମୋର ଗୋଟେ ଭିତରେ ରୋଷେଇ କରିବାର କମ୍ପ୍ଲିଟ୍ ଥିଲା। ବାକି ଯାକ 1:30 ହେଇଗଲା ରୋଷେଇ କରି, କାହିଁକିନା ଟିକେ ସଫା କଲି, ତେଣୁ ସେଇଥିପାଇଁ 15 ମିନିଟ୍ ମୋର ଏକ୍ସଟ୍ରା ଲାଗିଗଲା। ତେଣୁ ଏବେ ଖାଇଦେବା। ଏଇଟା ହେଇଛି ପୋଟଳ ତରକାରୀ, ଆଉ ଗୋଟେ, ହଁ, ଆଉ ଗୋଟେ ଏକ୍ସଟ୍ରା ଲାଗିଲା, ଏଇଠି ଭଜା କଲି, ସେଇଥିପାଇଁ ଟିକେ ଅଧିକା ଲାଗିଲା ଟାଇମ୍, ନହେଲେ ସେଇ ଟାଇମ୍ ଭିତରେ ମୋର ସରିଯାଇଥାନ୍ତା। ଏଇଟା ହେଉଛି ପୋଟଳ ତରକାରୀ। ବଢ଼ିଆ ଲାଗୁଛି। ଏଇଟା ଭଜା, ଭଜାଟା ବି ବଢ଼ିଆ ହେଇଛି। ନେଇଗଲେ ଗୋଟେ ଝୋଳ, ଟିକେ ତରକାରୀ ନେଇକି ଏବେ ଖାଇବା। ତ ଇଏ ଥିଲା ଆମର ଆଜିକା ଟାଇମ୍ ଟେବୁଲ୍ର ଭାତ। ଆଉ ଏଇଟା ହେଉଛି କାଙ୍କଡ଼, ଏ ହେଉଛି କଲରା, ଆଳୁ ମିଶେଇକି ତରକାରୀ କରିଦେଇଛି। ଆଉ ଏଇଟା ତ ପୋଟଳ ତରକାରୀ। ଆଉ ତ ଆଜିକାର ଖାଇବା ଥିଲା ଏମିତି। ପୁଣି ମୋର ପାଠ ଷ୍ଟାର୍ଟ ହେବ 2:30।
ଏବେ ହେଇଗଲା ଏଇଠି 2:50। ମୋର ଥିଲା 2:30ରୁ 2:50, ଟିକେ ଲେଟ୍ ହେଇଗଲା। ତ ଏବେ ଷ୍ଟାର୍ଟ କରିବା ପଢ଼ା, ମାନେ ଅପ୍ ଟୁ କେତେ ପର୍ଯ୍ୟନ୍ତ, 6:30 ପର୍ଯ୍ୟନ୍ତ। ତ 6:30 ପରେ କଥା ହେବା। ଏତେ ପର୍ଯ୍ୟନ୍ତ ନ ମାନେ କୌଣସି କଥାବାର୍ତ୍ତା ନାହିଁ, ମେସେଜ୍ ନାହିଁ, ମୋବାଇଲ୍ ନାହିଁ, କିଛି ନାହିଁ। ପୁରା ଏତେ ସମୟରୁ 6:30 ପର୍ଯ୍ୟନ୍ତ ପୁରା ସାଇଲେଣ୍ଟ, ଓନ୍ଲି ପାଠ। ତ ଟାଟା, ସେତିକି ପର୍ଯ୍ୟନ୍ତ, ତାପରେ ପୁଣି କଥା ହେବା।
ଏବେ ହେଇଗଲା 9:30 ପାଖାପାଖି। ତ ଏବେ ରାତିରେ କ'ଣ ଖାଇବା କହୁଛି। ମୁଁ ଅଲରେଡ଼ି ମୋ ସାଙ୍ଗ ବନଉଛି ଖାଇବା। ଆଉ ଏଇଠି ତା ସେ ସ୍କୁଲରୁ ଆଣିଥିଲା ଟିଫିନ୍, ଆଉ ଟିଫିନ୍ଟା ତାଙ୍କର ମାନେ ଦେଇଥିଲେ ବେଳେବେଳେ, ତ ସେଇଟା ଟିକେ ଥଣ୍ଡା ହେଇଯାଇଥିଲା, ତେଣୁ ଯେହେତୁ ରୁଟି ହେଇଥିଲା ତାପରେ ପକାଇଦେଲି। ଆଉ ଏଇଟାରେ ଅଛି ଡାଲି, ଏଇଟାରେ ଅଛି ରୁଟି, ଆଉ ଦ୍ୱିପହରେ ଟିକେ ତରକାରୀ ଥିଲା, ଦ୍ୱିପହରେ ତରକାରୀ ଟିକେ ଅଛି। ଆଉ ଚାଲନ୍ତୁ ଏମିତି ମିଶିମାଶି ଖାଇବା। ଆଉ ଏଇଠି ଅଛି ଦ୍ୱିପହର ତରକାରୀ, ଯେଉଁ କରିଥିଲି ପୋଟଳ ତରକାରୀ ଭଜା, ସେଇଟା ଟିକେ ଥିଲା। ଆଉ ଏତିକି ସବୁ ରାତିରେ ଖାଇବା। ଆଉ ତ ଚାଲନ୍ତୁ, ଆଉ ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ଏଇଠି ଫ୍ରିଜ୍ର ଯେଉଁ ଅଛି କାକୁଡ଼ି ଆଉ ହେଉଛି ବିଟ୍, କାକୁଡ଼ି ନୁହେଁ ଗାଜର ବିଟ୍, ତ ସେଇଟା ଆମର ଡେଲି ଖାଇବା ହୁଏ। ତ ଚାଲନ୍ତୁ ସେଇଟାକୁ କାଟିବା, କାଟି ଖାଇବା, ବନେଇବା, ଆଉ ତାପରେ ଖାଇତେ ବସିଲା ବେଳେ କଥା ହେଉଛି। ଏଇଟା ଆମର ଡେଲି ଖାଇବା। ଏବେ ରାତି ପାଇଁ ଖାଇବା ନେଇକି ବସିଯାଇଛୁ। ଡାଲି ହେଇଛି, ଆଉ ଯେଉଁ ଗାଜର ଆଉ ଯେଉଁ ବିଟ୍ ସାଲାଡ଼ ହେଇଛି, ଆଉ ଟିକେ ପଖାଳ ଥିଲା ଦ୍ୱିପହରେ ପଖାଳ ଅଛି, ରୁଟି ଅଛି, ସ୍କୁଲରୁ ଯେଉଁ ସାଙ୍ଗ ଆଣିଥିଲା ଟିଫିନ୍ ସେଇଟା ଅଛି, ଆଉ ଦ୍ୱିପହରେ ପୁଣି ତରକାରୀ ଅଛି। ତ ଆଜି ବହୁତ ଗୁଡ଼ା ଆଇଟମ୍ ଅଛି। ଆଉ ଥିଲା ଏଇଟା ହେଉଛି ଆଣିଥିଲା ସ୍କୁଲରୁ, ଏଇଟା ଦେଖିବା କେମିତି ଟେଷ୍ଟ ଅଛି। ବାକି ଟିକେ ଥଣ୍ଡା ହେଇଯାଇଥିଲା, ଦ୍ୱିପହରେ ତାଙ୍କର ମିଟିଂ ଫିଟିଂ ଚାଲିଥିଲା, ତ ସେଇଥିପାଇଁ ଦେଇଥିଲେ। ତ ଟେଷ୍ଟ ପୁରା ବଢ଼ିଆ ଅଛି, ଭଲ ଲାଗୁଛି ଟିଫିନଟା। ମିଠା ଗୋଟେ ଥିଲା, ମିଠା ଆଉ ଏଇଟା ମିକ୍ସ କରି ଖାଇଲା ବେଳକୁ ବଢ଼ିଆ ଲାଗୁଛି। ଆଉ ଏଇଟା ତ ଦେଖିପାରୁଥିବେ, ଏଇଠି ତ ସବୁ ଯାକ ତରକାରୀ ଏଇଠି ଗୋଟେ ଜାଗାରେ ଅଛି। ଆଉ ପଖାଳ ଟିକେ ଅଛି, ଆଉ ବହୁତ କମ୍ ପଖାଳ ଅଛି, ରୁଟି ଅଛି, ମିକ୍ସ କରି ଖାଇବା। ଏଇ ଜିନିଷଟା ବଢ଼ିଆ ଲାଗୁଛି, ଏଇ ବରାଟା। ଆଉ ଏବେ ପଡ଼ିଗଲା ଡାଲିରେ ଲୁଣ। ଏ ଲୁଣ ଟିକେ ଲୁଣ ପକା କମ୍ ପଡ଼ିଥିଲା, ଆଉ ଟିକେ ପକେଇଲୁ ଏ ଯେଉଁ ଲେମ୍ବୁ, ତାପରେ ଟିକେ ଯେଉଁ ଭଜା ଲଙ୍କା ଗୁଣ୍ଡ, ଲଙ୍କା ଆଉ ଜିରା ଗୁଣ୍ଡ। ଏବେ ଖାଇବା ଷ୍ଟାର୍ଟ ହେଇଗଲା 11ଟା, 11:10। ତ ଏବେ ମୋର ଗୁଗଲ ଭାଇ ଏବେ ଶୋଇଲା, ଆଉ ମୁଁ ବି ଶୋଇବି। ପୁରା ମାନେ ନିଦ ପୁରା ମାନେ ପୁରା ଏବେ ତ ଢଳି ପଡ଼ିବି ଯେମିତି। ତ ଆଜି ଆଉ ପେସେନ୍ସ ନାହିଁ, ଆଜି ଆଉ ପଢ଼ି ହେବନି। ତ ଏମିତିରେ ବି 11:30 ହେଲାଣି। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଏତିକି ରିକ୍ୱେଷ୍ଟ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ନେକ୍ସଟ ଦିନ ଦେଖା ହେବା। ତ ସେଇଥିପାଇଁ ଗୁଡ଼୍ ନାଇଟ୍, ବାଏ ବାଏ।